ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଅସୁବିଧା ସମୟରେ ଉପସ୍ଥିତ ବୁଦ୍ଧି ଆମକୁ ବଡ଼ ବିପତ୍ତିରୁ ରକ୍ଷା କରିଥାଏ। ସେମିତି କିଛି ଘଟଣା ଘଟିଛି ଓମ୍ ସହିତ। ନିଜର ଉପସ୍ଥିତ ବୁଦ୍ଧି ଆଜି ଓମ୍କୁ ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା କରିଛି। ଓମ୍ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନ ଚୋରମୁହାଁ ଗାଁର ସୁଶାନ୍ତ ବେହେରାଙ୍କ ପୁଅ। ବୟସ ମାତ୍ର 10 କି 11 ବର୍ଷ ହେବ। ପୁରା ନାଁ ଓମ୍ ସାଇ ପ୍ରସାଦ। ଓମ୍ କୋଚିଂ ସେଣ୍ଟରରୁ ପାଠ ପଢ଼ା ସାରି ଆଦର୍ଶ ସ୍କୁଲକୁ ଯାଉଥିବା ବେଳେ କିଛି ଅଜଣା ଦୁର୍ବୃତ୍ତ ବାଇକ୍ରେ ଆସି ଓମ୍କୁ କେଉଁଆଡ଼େ ଯାଉଛ ବୋଲି ପଚାରିଥିଲେ। ଆଉ ବାଇକ୍ରେ ନେଇ ଘରେ ଛାଡ଼ିଦେବାକୁ ମଧ୍ୟ କହିଥିଲେ। ଏପରିକି ଓମ୍କୁ ଏକ ରୁମାଲ ଦେଇ ମୁହଁର ଝାଳ ପୋଛିବାକୁ କହିଥିଲେ। ହେଲେ ଓମ୍ ଏଥିରେ ରାଜି ହୋଇନଥିଲା। ହଠାତ୍ ଜଣେ ଯୁବକ ଏଥିରେ ରାଗିଯାଇ ଏକ ଛୁରୀ ବାହାର କରି ଓମ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ହେଲେ ଓମ୍ ସେଠାରୁ ଦୌଡ଼ି ପଳାଇଥିଲା। ଭାଗ୍ୟକୁ ଏତିକି ବେଳେ ଅଟୋ ଆସିଯିବାରୁ ଦୁର୍ବୃତ୍ତମାନେ ମଧ୍ୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ମୁଁ ଆସିକି ଏଇ RD office କତିରେ ଛିଡ଼ା ହେଇଥିଲେ 2 ଜଣ ଲୋକ। ମୁଁ ଚାଲି ଚାଲି ଯାଉଥିଲି ସ୍କୁଲ। ମୋତେ କହିଲେ ଆ ଛାଡ଼ିଦେବି ନେଇକି ସ୍କୁଲରେ। ମୁଁ ମନା କଲି। ତାରେ କହିଲେ ଝାଳ ବହୁଥିବ, ନେ ରୁମାଲରେ ପୋଛି ହେଇଯା। ମୁଁ ମନା କଲି, ସେ ମୋତେ ଧମକେଇଲେ, କହିଲେ ପୋଛି ହେବୁ ନା ନାହିଁ? ମୁଁ ଏମିତି ଦୌଡ଼ିଛି, ସିଏ ଛୁରୀ ଧରିକି, ଛୁରୀ କାଢ଼ିକି ମୋ ପଛରେ ଦୌଡ଼ିଛନ୍ତି। ଆଉ ଗୋଟେ ଅଟୋଟେ ଆସୁଥିଲା ବୋଲିକି ସେ ରହିକି ଫେରିଗଲେ। ପୁଣି ମୁଁ ପାର୍କ କତିରେ ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ତାପରେ ମୁଁ ଚାଲି ଚାଲି ଗଲି, ଜଣେ ଦାଦା ଦେଖାହେଲେ, ସେ ସାଇକେଲ ନେଇକି ଯାଉଥିଲେ, ମୋତେ ନେଇଗଲେ। ମୁହଁରେ ମାସ୍କ 2 ଜଣ ବାନ୍ଧିଥିଲେ ଆଉ ରେଡ଼୍ କଲର୍ ହେଲମେଟ୍ 2 ଜଣ ପକେଇଥିଲେ।
ତାପରେ ତମକୁ କ'ଣ ଲାଗିଲା ସେଇ ସମୟରେ? ତମେ ଭୟଭୀତ ହେଲ କି ନାହିଁ?
ଏନେଇ ଓମ୍ର ବାପା ଜାରକା ପୋଲିସ ଷ୍ଟେସନରେ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।
ସେଦିନ ପୁଅ ଏକୁଟିଆ ସ୍କୁଲ ଟ୍ୟୁସନରୁ ସ୍କୁଲକୁ ଯାଉଥାଏ। 1 କିଲୋମିଟର ଡିଷ୍ଟାନ୍ସ ହେଉଛି ଟ୍ୟୁସନରୁ ସ୍କୁଲ। ଯିବା ସମୟରେ 2 ଜଣ ଯୁବକ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ। ତାକୁ କହିଲେ, ପୁଅ ଗାଡ଼ିରେ ବସ, ଆମେ ତୋତେ ନେଇ ସ୍କୁଲରେ ଛାଡ଼ିଦେବୁ। ସେ ରାଜି ହେଇନଥିଲା। ତାକୁ କହିଲେ, ତୋ ମୁହଁରେ ଝାଳ ବହୁଛି, ନେ ରୁମାଲଟା ଝାଳ ପୋଛିବୁ। ସେ ସେଥିରେ ରାଜି ହେଲାନି। ତାପରେ ତାକୁ ଧମକେଇଲେ, ମୁହଁରେ ନେଇ ଝାଳ ପୋଛୁ ନା ଦେଖିବୁ ଏବେ। ଏତିକି କଥାରେ ସେ ଦୌଡ଼ିକି ପ୍ରାଣ ବିକଳରେ ଦୌଡ଼ିକି ପଳେଇ ଆସିଲା। ତା ପଛରେ ସେ 2 ଜଣ ଯୁବକ ଛୁରୀ ଧରି ତା ପଛରେ ଦୌଡ଼ିଲେ। କିନ୍ତୁ ସେହି ସମୟରେ ଭାଗ୍ୟବଶତଃ ଗୋଟେ ଅଟୋ ଆସିଲା। କିଛି ଲୋକ ତା ଆଗକୁ ଛିଡ଼ା ହେଇଥିଲେ। ସେମାନଙ୍କୁ ଦେଖିକି ସେ 2 ଜଣ ଯୁବକ ଚମ୍ପଟ ମାରିଥିଲେ। ତାପରେ ସେ କାନ୍ଦି କାନ୍ଦି ଘରେ ଆସି ସବୁ କଥା ମୋତେ କହିଲା ପରେ ମୁଁ ଏ ନେଇ ଫାଣ୍ଡି ଅଧିକାରୀଙ୍କୁ ଜଣାଇଥିଲି। ଆଉ ତାପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲା ପରେ ଏ ନେଇ ମୁଁ ସେଦିନ ଥାନାରେ ଏତଲା ଦେଲି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।